ସମସ୍ତେ ନୂଆ ମନ, ନୂଆ ଆଶା ନେଇ ଆଗକୁ ବଢ଼ିବାର ସ୍ୱପ୍ନ ଦେଖୁଛନ୍ତି। ଆଜି ଏହି ଅବସରରେ ଜୀବନ ମନ୍ତ୍ରରେ ରହିଛି ଆପଣଙ୍କ ପାଇଁ ଛୋଟିଆ କଥାଟିଏ। ଦର୍ଶକ ବନ୍ଧୁ, ନୂଆ ବର୍ଷରେ ଆପଣ ନିଜ ସହିତ ଆଜି ନିଜେ କିଛି ସମୟ କଥା ହୁଅନ୍ତୁ। ନିଜ ଜୀବନରେ ନିଜକୁ ଆହୁରି କେମିତି ସଚୋଟ ଏବଂ ସ୍ୱଚ୍ଛ କରି ଆଗେଇ ଚାଲିବେ, ସେ କଥା ଭାବନ୍ତୁ। କୁହାଯାଏ, ଯଦି ଜଣେ ମଣିଷ ନିଜକୁ ସୁଧାରିବା ପ୍ରକ୍ରିୟାରେ ଲାଗି ରହେ, ତେବେ ତାକୁ ଅନ୍ୟ କାହାର ଦୋଷଗୁଣ ଦେଖାଯିବା ପୂର୍ବରୁ ନିଜ ଭିତରର ଦୋଷ ତ୍ରୁଟି ଆଗ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ଜୀବନରେ କେତେ ସଫଳ ହେବା ବା କେତେ ବିଫଳ ହେବା ତାହା ଯେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଜୀବନରେ କେତେ ସ୍ୱଚ୍ଛ ହେବା ଆଉ ସଚୋଟ ହେବା ବୋଧ ହୁଏ ତାହା ବେଶୀ ମହତ୍ୱପୂର୍ଣ୍ଣ ବୋଲି ଆଶା କରାଯାଏ। ବର୍ଷ 2024 ଆମ ସମସ୍ତଙ୍କୁ ଆହୁରି ସଚୋଟ କରୁ ଏବଂ ଆହୁରି ସ୍ୱଚ୍ଛ କରି ଗଢ଼ି ତୋଳୁ,